ମୋ ଦୃଷ୍ଟି ଠିକ୍ ଏମିତି ହସିବା ଦରକାର।
ଅପା, ମତେ ଡକେଇଥିଲୁ?
ବିକି, ତୁ ଗୋଟେ କାମ କର, ଦି ଚାରିଟା ଚିରା ଲୁଗା ଆଉ ଦିଟା ଭଙ୍ଗା ରସ ବେଲା ଯୋଗାଡ଼ କର।
ଅପା, ଏ ଚିରା ଲୁଗା, ଭଙ୍ଗା ରସବେଲା ଏସବୁ କଣ କରିବୁ?
ଆମେ ଭାଇ ଭଉଣୀ ଦି ଜଣ ମିଶି ଦୁଆର ଦୁଆର ବୁଲି ଭିକ ମାଗିବା, ଆଉ କଣ କରିବା? ମା ଦକ୍ଷିଣକାଳୀ ଦୃଷ୍ଟିକୁ ତ ବଞ୍ଚେଇ ଦେଲେ, କାଲି ସକାଳେ ତାର ଆଖି ଅପରେସନ ହେଇଗଲେ ଦୃଷ୍ଟି ତ ସବୁ କିଛି ଦେଖିପାରିବ। ତାପରେ ଦିବ୍ୟ ଆଉ ଦୃଷ୍ଟି ଏକାଠି ହେଇଯିବେ। ଏ ଘରେ ଆମର ଜାଗା କୋଉଠି ରହିବ ସେ ବିଷୟରେ କିଛି ଭାବିଛୁ? ବାର ଦୁଆର ବୁଲି ଭିକ ମାଗିଲେ ବି ଆମକୁ ମୁଠାଏ ଖାଇବାକୁ ବି ମିଳିବନି।
ପାଗଳ ହେଲୁ ତୁ ଅପା? କୋଉ ଦକ୍ଷିଣକାଳୀ ଫକ୍ଷିଣକାଳୀ ଚମତ୍କାର ଫମତ୍କାର କିଛି କରିନାହାନ୍ତି ଲୋ ଅପା। ଅସଲ କଥା ହେଲା ପାଗ ଖରାପ ହେଲା, ସେଥିପାଇଁ କୋହଲା ପାଗ ଆଉ ପବନ ଯୋଗୁଁ ସେ କାଠ ନିଆଁ ଲାଗିଲାନି, ଦୃଷ୍ଟି ବଞ୍ଚିଗଲା। ଆଉ କଣ ଆଉ କିଛି ନୁହେଁ ଅପା, ଇଏ ଚମତ୍କାର ଫମତ୍କାର ତୁ ଯୋଉ କଥା କହୁନୁ ସେଇଟା କିଛି ବି ନୁହେଁ। ଆଉ ମୁଁ ଖାଲି ସେ ୱେଦର ଫୋରକାଷ୍ଟିଂଟା ଦେଖିକି ଯିବାର ଥିଲା।
ଆଉ ଏବେ କାଲି ସକାଳେ ଯେତେବେଳେ ଦୃଷ୍ଟିର ଆଖି ଅପରେସନ ହବ, ସେ ବିଷୟରେ କିଛି ଚିନ୍ତା କରିଛୁ? ଆରେ ବିକି, ଦୃଷ୍ଟିର ଆଖି ଭଲ ହେଇଗଲା ପରେ ଦିବ୍ୟ ଆଉ ଦୃଷ୍ଟି ଯେତେବେଳେ ଏକାଠି ହେଇଯିବେ ନା, ଏ ଘରେ ଆମର କଡ଼ା କଡ଼ା ମୂଲ୍ୟ ବି ରହିବନି। ଶୁଣ ବିକି, ସଂଯୁକ୍ତା ମହାପାତ୍ର କେବେ ବି ହାରିବା ଶିଖେନି। ଯୋଉ ଦୃଷ୍ଟିକୁ ମୁଁ ଅନ୍ଧୁଣୀ କରେଇଥିଲି, ସେ ଏତେ ସହଜରେ ଦେଖିପାରିବ ଏ କଥା ମୁଁ କେବେ ବି ଚାହିଁବିନି। ତେଣୁ କିଛି ବି କରି କାଲି ସକାଳେ ତାର ଆଖି ଅପରେସନ ଆମକୁ ଅଟକେଇବାକୁ ହବ। ଆମକୁ ଏମିତି କିଛି କରିବାକୁ ହବ ଯେମିତିକି ଜୀବନ ସାରା ଦୃଷ୍ଟି ଆଉ କେବେ ବି ଦେଖିପାରିବନି, କେବେ ବି ନୁହେଁ।
ଜେଜେମା, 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 ଆମ ପାଇଁ ଆଜି ଗୋଟେ ବହୁତ ବଡ ଖୁସିର ଖବର ଅଛି। କାଲି ସାଙ୍ଗଙ୍କର ଆଖି ଅପରେସନ ହବ, ଆଉ ତାପରେ ସେ ନିଜ ଆଖିରେ ସବୁ କିଛି ଦେଖିପାରିବେ।
କଣ କହୁଛୁ ତୁ? କାଲି ଆଖି ଅପରେସନ ହବ ତାର?
ହଁ ଜେଜେମା, ମମି ତ କହୁଥିଲେ ସାଙ୍ଗ ଭଲ ହେଇଗଲେଣି, ତାଙ୍କୁ ଘରକୁ ନେଇ ଆସିବା ପାଇଁ। ହେଲେ ଭାଇ ଜମାରୁ ବି ରାଜି ହେଲେନି। ସେ କହିଲେ ସାଙ୍ଗଙ୍କର ଆଖି ଅପରେସନ କରେଇ ସାରିଲା ପରେ ହିଁ ସେ ତାଙ୍କୁ ନିଜେ ହିଁ ଘରକୁ ଧରିକି ଆସିବେ। ତାପରେ ଡକ୍ଟର ଆସିକି ସାଙ୍ଗଙ୍କର ଆଖିକୁ ଦେଖିଲେ, ଆଉ ଡକ୍ଟର କହିଲେ କାଲି ହିଁ ସାଙ୍ଗଙ୍କର ଆଖି ଅପରେସନ ହବ।
ଏସବୁ କଥା ତୁ କେମିତି ଜାଣିଲୁ ସୁନନ୍ଦା?
ଖୁଡ଼ି, ପିକୁ ମତେ ଫୋନ କରିଥିଲେ, ପିକୁ ମତେ ଏସବୁ କଥା କହିଲେ। ମୁଁ ଏତେ ବଡ କଥା ଖୁସିର ଖବର ଶୁଣିଲା ପରେ ଆଉ ନିଜକୁ ଜମାରୁ ବି ଅଟକେଇକି ରଖିପାରିଲିନି, ଧାଇଁ ଆସିଲି ଜେଜେମାଙ୍କୁ କହିବାକୁ।
ଯାହା ହଉ, ବହୁତ ଭଲ ହେଲା। ସତରେ ଇଏ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ନହେଲେ ଏଇ ଟିକେ ଆଗରୁ ଦୃଷ୍ଟି ଏ ଦୁନିଆରେ ନାହିଁ ବୋଲି ଆମେ ଯେଉଁ ଶୁଣିଥିଲୁ, ସେ କଥା ଶୁଣିଲା ପରେ ତ ମୁଁ ପୁରାପୁରି ଭାଙ୍ଗି ପଡ଼ିଥିଲି।
ଏସବୁ ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ, ବୁଝିଲୁ ପ୍ରତିମା। ଦେବାଦେବୀ ମାନେ ମଣିଷକୁ ଏମିତି ବିପଦରେ ପକେଇ ତାର ଭକ୍ତି ପରୀକ୍ଷା କରନ୍ତି, ଆଉ ଶେଷକୁ ତାଙ୍କ ନିଜର ଚମତ୍କାର ଦେଖେଇଥାନ୍ତି। ସେଇଥିପାଇଁ ତ ଆମେ ତାଙ୍କୁ ମୁଣ୍ଡିଆ ମାରୁଛେ ଆଉ ଦୂରରୁ ଥାଇ ଜୁହାର ହଉଛେ।
ହଁ ବୋଉ, ଆପଣ ଠିକ କଥା କହିଛନ୍ତି। ଏସବୁ ଆଜି ସମ୍ଭବ ହେଇପାରିଛି କେବଳ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରୁ, ତା ଛଡ଼ା ଆଉ କିଛି ବି ନୁହଁ।
ଖୁଡ଼ି, ମୁଁ ତ ଏବେ ଖାଲି ମା ଦକ୍ଷିଣକାଳୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେମିତି କାଲି ସାଙ୍ଗଙ୍କର ଆଖି ଅପରେସନ ସକ୍ସେସ୍ କରେଇ ଦିଅନ୍ତୁ।
ଶୁଣୁ ସୁନନ୍ଦା, କାଲି ଦୃଷ୍ଟିର ଆଖି ଅପରେସନ ଯେମିତି ସଫଳ ହଉ, ସେଇଥିପାଇଁ କାଲି ମୁଁ ଉପାସ ରଖି ମା ଦକ୍ଷିଣକାଳୀଙ୍କ ପାଖରେ ଅଖଣ୍ଡ ଦୀପ ଜାଳିବି।
କେତେ ସୁନ୍ଦର ତମେ ଦେଖାଯାଉଛ ଦୃଷ୍ଟି, ଶାନ୍ତ, ସରଳ, ନିଷ୍ପାପ, ନିରୀହ, ଠିକ୍ ଯେମିତି କେହି ଜଣେ ଋଷି କନ୍ୟା। କାଖରେ କଳସୀ ଧରି ଗଛ ମୂଳରେ ପାଣି ଦେଇ ଦେଇ କ୍ଳାନ୍ତ ହେଇସାରିବା ପରେ କୋଉ ଗୋଟେ ବୃକ୍ଷ ଛାଇରେ ଟିକେ ଶାନ୍ତ ମନରେ ଶୋଇଯାଇଛ କି? ଯିଏ କହିଛି ଏକଦମ ଠିକ୍ କହିଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ମୁଁ ଜାଣେ ଦିବ୍ୟ ବାବୁ, ଆପଣ ଏବେ ମୋରି ପାଖରେ ବସି ମୋରି ମୁହଁକୁ ଚାହିଁ ମୋ ଚିତ୍ରପଟକୁ ନିଜ ହୃଦୟ ଭିତରେ ଆଙ୍କିବାକୁ ଚେଷ୍ଟା କରୁଥିବେ। ଆପଣ ଭାବୁଥିବେ ମୁଁ ନିଦରେ ଶୋଇଯାଇଛି, କିନ୍ତୁ କାହିଁକି କେଜାଣି ମତେ ଏମିତି ଲାଗୁଛି ଯେମିତି ମୋ ଆଖିର ନିଦକୁ ଜାସ୍ମିନ୍ ଛଡ଼େଇ ନେଇଛନ୍ତି। କେତେ ଯତ୍ନ ନେଉଛନ୍ତି ସେ ଆପଣଙ୍କର, କେତେ ଚିନ୍ତା କରୁଛନ୍ତି ସେ ଆପଣଙ୍କ ପାଇଁ। ମତେ ଡର ଲାଗୁଛି ଦିନେ ସତକୁ ସତ ସେ ଆପଣଙ୍କୁ ମୋ ପାଖରୁ ସବୁଦିନ ପାଇଁ ଛଡ଼େଇ ନେବେନି ତ?
ଆଜି ଜହ୍ନ ବି ତମ ଆଗରେ ଫିକା ଲାଗୁଛି ଦୃଷ୍ଟି। ଏମିତି ଲାଗୁଛି ଯେମିତି ଚାନ୍ଦର ଚାନ୍ଦିନୀ ଆସି ତମ ଦେହରେ ଲୁଚି ଯାଇଛି, ଆଉ ତମେ ଜହ୍ନର ସବୁ ଜୋଛନାକୁ ନିଜ ଦେହରେ ଆବୋରି ନେଇଛ। ଲୋକେ ଠିକ୍ କହନ୍ତି, ହାତ ପାଆନ୍ତାରେ ଥିବା ଜିନିଷର ମୂଲ୍ୟ ସହଜରେ ବୁଝି ହୁଏ, ପାଖରୁ ଦୂରେଇ ଗଲା ପରେ ଯାଇ ଜଣାପଡ଼େ ନିଜ ପାଇଁ କେତେ ଜରୁରୀ ଥିଲା ସିଏ। ଦୃଷ୍ଟି, ତମେ ମୋ ପାଖରେ ଥିଲାବେଳେ ମୁଁ ତମକୁ ଠିକରେ ବୁଝିପାରିନଥିଲି କେମିତି କେଜାଣି।
ମୁଁ କିନ୍ତୁ ଆପଣଙ୍କୁ ଠିକ୍ ବୁଝିପାରୁଛି ଦିବ୍ୟ ବାବୁ। ଜାସ୍ମିନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ନେଇ ମୋ ଆଗରେ ଯିଏ ଯେତେ ଯାହା କହିଲେ ବି ମୁଁ ଆପଣଙ୍କୁ କେବେ ବି ସନ୍ଦେହ କରିପାରିବିନି। କିନ୍ତୁ ତାପରେ ବି ନାରୀ ମନ ତ। ହେ ମା ଦକ୍ଷିଣକାଳୀ, ଯଦି ମୁଁ ମୋ ଆଖିର ଜ୍ୟୋତି ଫେରି ପାଇଲା ପରେ ଦିବ୍ୟ ବାବୁଙ୍କ ସହିତ ଜାସ୍ମିନଙ୍କ ମିଳାମିଶା ଦେଖିବାକୁ ପାଏ, ତାହେଲେ ମୁଁ ସହିପାରିବିନି ମା। ତାଠୁ ଭଲ ତ ମୁଁ ସାରା ଜୀବନ ପାଇଁ ଅନ୍ଧୁଣୀ ହେଇ ରହିଯିବି। ଆରେ ଦିବ୍ୟ ବାବୁ, ଆପଣ ଏ ପର୍ଯ୍ୟନ୍ତ ବି ଶୋଇନାହାନ୍ତି? ମୁଁ ତ ଭାବୁଥିଲି ଆପଣ ନିଦରେ ଶୋଇପଡ଼ିଲେ।
ତମ ଆଖିର ଜ୍ୟୋତି ନ ଫେରିବା ପର୍ଯ୍ୟନ୍ତ ମୋ ଆଖିକୁ ନିଦ ଆସିବ ବା କେମିତି ଦୃଷ୍ଟି? ମୁଁ ତ ଅପେକ୍ଷା କରିଛି କାଲିର ଦିନକୁ। କାଲି ତମ ଆଖି ଅପରେସନ ହେବା ପରେ ତମେ ସାରା ଦୁନିଆ ଦେଖିପାରିବ ଦୃଷ୍ଟି। ଆଉ ତାପରେ ତମରି ଆଖିରେ ମୋ ଦୁନିଆ ଦେଖିବି।
ଦୁନିଆକୁ ଏତେ ଶୀଘ୍ର ତମେ ଦେଖିଲଣି କୋଉଠି ଦିବ୍ୟ? ଦୁନିଆ ତ ତମକୁ ମୁଁ ଦେଖେଇବି। ତମେ ଦୃଷ୍ଟି ଦୃଷ୍ଟି ହେଇ ଯେତେ ଚିତ୍କାର କଲେ ବି ଶେଷରେ ତମେ ମୋର ହିଁ ହବ।
ଏସବୁକୁ ଦିବା ସ୍ୱପ୍ନ କୁହାଯାଏ ଜାସ୍ମିନ୍। ଏ ସ୍ୱପ୍ନ ଦେଖିବାକୁ ବହୁତ ମଜା ଲାଗେ, କିନ୍ତୁ ଏସବୁ ସ୍ୱପ୍ନ କେବେ ବି ସତ ହୁଏନି।
ଆଣ୍ଟି, ଆପଣ ଏ ସମୟରେ?
କାଇଁ, ମୁଁ ଅସମୟରେ ଚାଲି ଆସିଲି କି ଏଠିକି?
ନାଇଁ, ମାନେ
ଜାସ୍ମିନ୍, ଘାଟରୁ ଡଙ୍ଗା ଭାସିଗଲେ ନାବିକକୁ ଯେତିକି ଚିନ୍ତା ହେଇନଥାଏ, ତାଠୁ ଅଧିକା ଚିନ୍ତା ହେଇଥାଏ ଡଙ୍ଗାର ମାଲିକକୁ। ଛାଡ଼, ତୁ ସେସବୁ କଥା ବୁଝିପାରିବୁନି। ମୁଁ ଏଠିକି କେବଳ ଏତିକି କହିବାକୁ ଆସିଥିଲି ଯେ ଘରେ ରହି ଦିବ୍ୟ ଦିବ୍ୟ କରିଦେଲେ ତୁ ଦିବ୍ୟକୁ ପାଇଯିବୁନି। ଦିବ୍ୟ ତ ଏବେ ଦୃଷ୍ଟି ପ୍ରେମରେ ଉବୁଟୁବୁ ହେଉଛି। ଗୋଟେ ସଚ୍ଚା ପ୍ରେମିକ ଯେତେବେଳେ ପ୍ରେମର ଜାଲରେ ପଡ଼େ ନା, ସେତେବେଳେ ଦୁନିଆର ସର୍ବଶ୍ରେଷ୍ଠ ସୁନ୍ଦରୀକୁ ଆଣି ଯଦି ତା ସାମ୍ନାରେ ଛିଡ଼ା କରିଦିଆଯାଏ, ତାହେଲେ ବି ସେ ତା ଆଡ଼କୁ ଆଡ଼ ଆଖିରେ ବି ଚାହେଁନି।
କିନ୍ତୁ ଆଣ୍ଟି, ମୋ ପେଟରେ ତାଙ୍କ ଛୁଆ ବଢୁଛି, ମୁଁ ତାଙ୍କ ଛୁଆର ମା ହବାକୁ ଯାଉଛି।
ତୁ ତ ଖବରକାଗଜରେ ପଢ଼ିଥିବୁ, ପ୍ରେମରେ ପଡ଼ିଥିବା ମା ଯେତେବେଳେ ନିଜ ଛୁଆକୁ ଛାଡ଼ି ପ୍ରେମିକ ସହିତ ଫେରାର ହେଇଯାଇ ପାରୁଛି, ତୁ ସେଠି ଛୁଆର ବାହାନା କରି ଦିବ୍ୟକୁ ହାସିଲ କରିବୁ ବୋଲି ଭାବୁଛୁ? ସେଇଥିପାଇଁ ତ ମୁଁ ତତେ ଏବେ କହିଲି, ଏସବୁ ହେଉଛି ତୋର ଦିବା ସ୍ୱପ୍ନ, ଆଉ ଏସବୁ ସ୍ୱପ୍ନ କେବେ ବି ସତ ହୁଏନି। ଶୁଣ ଜାସ୍ମିନ, କାଲି ସକାଳେ ଦୃଷ୍ଟିର ଆଖି ଅପରେସନ ହେବ, ଆଉ ଆଖିରୁ ବ୍ୟାଣ୍ଡେଜ ଖୋଲା ହେଲା ପରେ ସେ ସାରା ଦୁନିଆକୁ ଦେଖିପାରିବ। ଥରେ ଭାବିକି ଦେଖିଲୁ, ଗୋଟେ ଅନ୍ଧୁଣୀକୁ ଯୋଉ ଦିବ୍ୟ ଏତେ ଭଲ ପାଉଛି ଯେ ତାକୁ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି କୁଆଡ଼େ ଯାଉନି, ଆଉ ଯେତେବେଳେ ଦୃଷ୍ଟିର ଆଖି ଭଲ ହେଇଯିବ, ସେତେବେଳେ ତ ସେମାନଙ୍କ ପ୍ରେମ ସମ୍ପର୍କ ଆହୁରି ଗାଢ଼ ହେଇଯିବ, ଆହୁରି ଗଭୀର ହେଇଯିବ। ଏମିତିରେ ବି ତ ସେମାନେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ଯେତେବେଳେ ପ୍ରେମିକ ପ୍ରେମିକା ହେଇଯାଆନ୍ତି ନା, ସେତେବେଳେ ତାଙ୍କ ପ୍ରେମ ସମ୍ପର୍କ 7 ଜନ୍ମର ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ଅତୁଟ ହେଇଯାଏ। ଆଉ ସେଇଥିପାଇଁ ମୁଁ ତତେ କହୁଛି ଯେ ଦିବ୍ୟ ଆଉ ଦୃଷ୍ଟିଙ୍କର ଏଇ ଅତୁଟ ବନ୍ଧନକୁ ଆମକୁ ଏଇଠି ତୁଟେଇବାକୁ ପଡ଼ିବ। କୌଣସି ପ୍ରକାରେ କାଲି ସକାଳେ ଆମକୁ ଦୃଷ୍ଟିର ଆଖି ଅପରେସନ ଅଟକେଇବାକୁ ପଡ଼ିବ। ଆମକୁ ସେମିତି କିଛି କରିବାକୁ ପଡ଼ିବ ଯେମିତିକି ଆଖି ଅପରେସନ ପାଇଁ ଦୃଷ୍ଟି ନିଜେ ହିଁ ମନା କରିବ।
ମହେଶ,
ଭିକି ବାବୁ ଆପଣ? ଦେଖାଯାଉନି, ଭିକି ବାବୁ ଆସିଲେଣି, କାମ ସେତିକି ଥାଉ।
ମହେଶ, ମୁଁ ତତେ କହିଥିଲି ସେ ଗୁଣ୍ଡା ଦିଟାଙ୍କୁ ତୁ ଅଣ୍ଡରଗ୍ରାଉଣ୍ଡ କରିଦେବା ପାଇଁ, କେତେ ବାଟ ଗଲା ସେ କାମ?
ଭିକି ବାବୁ, ଆପଣ କହିଲା ପରେ ମୁଁ ସେ ଦି ଜଣଙ୍କୁ ଦୁବାଇ ପଠେଇ ଦେଇଛି, ଆଉ 6 ମାସ ପର୍ଯ୍ୟନ୍ତ ସେମାନେ ଏଠି ଯେମିତି ଦେଖା ନ ଦିଅନ୍ତି ସେ କଥା ବି ତାଙ୍କୁ ବୁଝେଇକି କହିଦେଇଛି।
6 ମାସ ନୁହେଁ, 6 ବର୍ଷ ପର୍ଯ୍ୟନ୍ତ ମୁଁ ଯେମିତି ସେମାନଙ୍କ ମୁହଁ ନ ଦେଖେ, ବାସ୍।
ଠିକ ଅଛି, ଠିକ ଅଛି ଭିକି ବାବୁ।
ଶୁଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ସିକ୍ରେଟ।
ଏଇ, ତମେ ଧୀରେ ଯାଇ ବାହାରେ ଥାଅ, ଚାଲ। କହୁନାହାନ୍ତି।
ଶୁଣ ମହେଶ, କଥାରେ ଅଛି ସାପ ମାରି ଲାଞ୍ଜରେ ବିଷ ଛାଡ଼ିବା ଉଚିତ ନୁହେଁ, ତାକୁ ଶେଷ କରିଦେବା ଉଚିତ।
ଆପଣ ମୋ କଥା ମାନନ୍ତୁ ଭିକି ବାବୁ, ମୋତେ ଖାଲି ଗୋଟେ ଥର ଆପଣ ଆଦେଶ ଦିଅନ୍ତୁ। ଆପଣ ସେ ଦୃଷ୍ଟି କଥା କହୁଛନ୍ତି ନା? ବାସ୍, ଦିଟା ଗୁଳି ଆଉ ତାପରେ କାମ ଶେଷ। ଆଉ ଯାତ୍ରା କରିବାକୁ କେହି ନଥିବେ।
ନାଇଁ, ଅତି ଚାଲାକ ଦେଖାନି ମହେଶ, ପୁଲିସ କେତେବେଳେ ବି ଆମକୁ ଧରି ନେଇପାରେ। ମୁଁ ଯେତିକି କହୁଛି କେବଳ ତୁ ସେତିକି କର। କହି ଜାଣିଲେ କଥା ସୁନ୍ଦର, ଗାଇ ଜାଣିଲେ ଗୀତ ସୁନ୍ଦର। ଠିକ ସେମିତି କାମ କରି ଜାଣିଲେ କୋଉ ବୋପାର ପୁଅ ନାହିଁ ଆମ ମିଶନକୁ ଫେଲ୍ କରିଦେଇପାରିବ।
ମିଶନ?
ହଁ। Mission, operation. ଖାଲି ଦୃଷ୍ଟିର ଆଖି କୌଣସି ପ୍ରକାରେ ଅପରେସନ ହବାକୁ ଦବାନି, ବାସ୍ ଏତିକି ହିଁ ଟାର୍ଗେଟ।